କରୋନାର ଦ୍ୱିତୀୟ ଲହର ଦେଖାଦେଇଥିବାରୁ ସତର୍କ ରହିବାକୁ ଡିଏମ୍ଇଟି ନିର୍ଦ୍ଦେଶକଙ୍କ ଆହ୍ୱାନ। ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢୁଥିବାରୁ ଲୋକେ ଯଥାସମ୍ଭବ ସତର୍କ ଓ କୋଭିଡ ନିୟମାବଳୀ ମାନିବାକୁ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବାକୁ ସେ କହିଛନ୍ତି। ଏହାଛଡ଼ା ସଂକ୍ରମଣ ରୋକିବା ଲାଗି ପ୍ରଶାସନକୁ ସହଯୋଗ କରିବାକୁ ସେ କହିଛନ୍ତି। ଘର ପାଖରେ ଯଦି କେହି ବାହାରୁ ଆସିଛନ୍ତି, ସେ ନେଇ ତୁରନ୍ତ ପ୍ରଶାସନକୁ ଜଣାନ୍ତୁ। ଯେଉଁମାନେ ଟିକା ନେବାକୁ ଭୟ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବାକୁ ସେ କହିଛନ୍ତି। ଏହାସହ ହୋଲି ଦିନ ଘରେ ରହି ରଙ୍ଗ ଖେଳିବାକୁ ସେ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବାକୁ ଗଲେ ଆମର ପ୍ରମୁଖ ଅସ୍ତ୍ର ହେଉଛି ନିଜେ ସଚେତନ ହେବା। ନିଜେ ସଚେତନ ହେବା ଯଥା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା ବା ସାନିଟାଇଜର ୟୁଜ୍ କରିବା, କ୍ରାଉଡ଼େଡ଼ ପ୍ଲେସ୍କୁ ଆଭଏଡ଼ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଆମର ସାମାଜିକ ଦାୟିତ୍ୱ ବା ନୈତିକ ଦାୟିତ୍ୱ ହେଉଛି ଆମର ଆଖପାଖରେ ଯଦି କୌଣସି ଲୋକର କରୋନା ସଂକ୍ରାନ୍ତୀୟ ଲକ୍ଷଣ ଦେଖାଯାଏ କିମ୍ବା କୌଣସି ଲୋକ ବାହାରୁ ଆସିଥିବ, ସେ ବିଷୟରେ ଆମ ପାଖରେ ଖବର ଥାଏ, ଆମେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବା ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ। ଜଣାଇବାକୁ ସେଥିରେ କ'ଣ ହେବ ନା ତା'ର ପରୀକ୍ଷା ହେଇ, ଯାହାର ଲକ୍ଷଣ ଥିବ ତା'ର ପରୀକ୍ଷା ହେଇପାରିବ, ଅନ୍ୟମାନଙ୍କୁ ଆଇସୋଲେଟ୍ କରିଦେବା ଯେଉଁମାନେ କି ପୋଟେନ୍ସିଆଲ୍ କେସ୍। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସମାଜ ରକ୍ଷା ପାଇଯିବ, ସଂକ୍ରମଣରୁ କ'ଣ ରକ୍ଷା ପାଇଯିବ। ତୃତୀୟ ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ଟା ନିଶ୍ଚିତ ଭାବରେ ଗୋଟେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଗୋଟେ ଭଲ ପ୍ରୋଗ୍ରାମ୍। ଲୋକମାନେ ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ କିଛି ପରିମାଣରେ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ ହେବ। ତେଣୁ କ୍ରାଉଡ଼େଡ଼ ପ୍ଲେସ୍ଟାକୁ ଆଭଏଡ଼ କରନ୍ତୁ ଯେତେ ଦୂର ସମ୍ଭବ। ବାହାରେ ଏ ଯେଉଁ ହୋଲି ଖେଳିକି ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ, ଘର ଭିତରେ ହୋଲି ଖେଳନ୍ତୁ, କିନ୍ତୁ ପରସ୍ପର ସଂସ୍ପର୍ଶରେ ନ ଆସିଲେ ବହୁତ ଭଲ।